ପିପିଲି ବାଇ ଇଲେକ୍ସନ ପାଇଁ ହେବ ନିର୍ବାଚନର ସମ୍ପୂର୍ଣ୍ଣ ନୂଆ ସିଡ୍ୟୁଲ। ସିଏସି ସୁଶୀଲ ଲୋହାନୀଙ୍କର ସୂଚନା। ପ୍ରକାଶ ପାଇବ ସାନି ବିଜ୍ଞପ୍ତି। କେବଳ କଂଗ୍ରେସକୁ ମିଳିବ ନୂଆ ପ୍ରାର୍ଥୀ ଦେବାର ସୁଯୋଗ। ଅନଲାଇନ ପରୀକ୍ଷା କରିବା ଦାବିରେ ରାଜ୍ୟର ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କରୋନା ବଢୁଥିବାରୁ ଅଫଲାଇନ ଏକ୍ଜାମକୁ ବିରୋଧ। ଆନ୍ଦୋଳନକୁ ଓହ୍ଲାଇଲେ ଓୟୁଏଟି, ବିଜେପି, ପୁରୀ କଲେଜର ଛାତ୍ରଛାତ୍ରୀ। ବର୍ଷା ଅନୁଭବ ପାରିବାରିକ ବିବାଦ। ଜିଲ୍ଲା ଜଜ୍ କୋର୍ଟରେ ଗଲେ ସାଂସଦ ଅନୁଭବ ମହାନ୍ତି। ମୂଳ କେସ୍ ପରର ପାରିବାରିକ ହିଂସାକୁ ପୂର୍ବ ମାମଲାରେ ଯୋଡ଼ିବାକୁ ଏସ୍ଡିଜେଏମ୍ ରାୟକୁ ଚ୍ୟାଲେଞ୍ଜ। ହରିଦ୍ୱାର କୁମ୍ଭମେଳାରେ କାଳ ହେଲା ସାହି ସ୍ନାନ। 5 ଦିନରେ 2161 କରୋନା ପଜିଟିଭ ଚିହ୍ନଟ। ଗଲା 24 ଘଣ୍ଟାରେ 525 ଆକ୍ରାନ୍ତ। ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଜାରି ରହିଛି ଶ୍ରଦ୍ଧାଳୁଙ୍କର ଆରଟିପିସିଆର ଟେଷ୍ଟ। ଦେଶରେ କରୋନାର ଭୟଙ୍କର ରୂପ। ଦୈନିକ ସଂକ୍ରମଣ ଟପିଲା 2 ଲକ୍ଷ। ଗୋଟିଏ ଦିନରେ 1038 ଜଣଙ୍କର ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 1,73,000 ଉପରେ। ରାଜ୍ୟରେ 3000 ମୁହାଁ କରୋନାର ଦୈନିକ ସଂକ୍ରମଣ। ଦିନରେ 2989 ପଜିଟିଭ ଚିହ୍ନଟ। ବଢ଼ିଲା ଚିନ୍ତା। ସୁନ୍ଦରଗଡ଼ରୁ ସର୍ବାଧିକ 631 ଆଉ ଦୁଇ ଜୀବନ ନେଲା କୋଭିଡ। ଭକ୍ତଙ୍କ ଦର୍ଶନ ବନ୍ଦକୁ ନେଇ ଭଦ୍ରକ ଆଖଣ୍ଡଳୀ ମନ୍ଦିର ସେବାୟତଙ୍କର ପ୍ରତିବାଦ। ମନ୍ଦିର ଆଗରେ ଚାଲିଛି ଧାରଣା। ଜଣେ ସେବାୟତ କରୋନା ପଜିଟିଭ ବାହାରିବା ପରେ ଭକ୍ତଙ୍କ ଦର୍ଶନକୁ ବନ୍ଦ କରିଛି ପ୍ରଶାସନ। ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ଦତ୍ତ ମହାପାତ୍ରଙ୍କ ସେବକମାନଙ୍କ ଦ୍ୱାରା ହେବ ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।